ସେ ତ ଗାଡ଼ି ହଜେଇ ଦେଇଛି, ଏବେ ଅଖା ପାଉନି। ଗୋଟେ ଠେଲା ଗାଡ଼ି ଥିଲା, ତା କାମ ବଢେଇ ଦେଇଛି। ତୁ ମା ଦେଖିବୁ ଆଲୋ, ଇଏ ଖଣ୍ଡିଆ ନୁହଁ, ଇଏ ଭୂ, ଇଏ ଭୂ।
ତୋ ସାଙ୍ଗରେ ହେଇଛି ନାଇଁ? ସବୁବେଳେ ଥଟ୍ଟା ତାମସା।
ଭୁଲ ନୁହଁ, କାନୁ ଢୋଲିଆ, ଯାହାକୁ ମାଉସରେ ବିଷ ମିଶେଇ ମାରି ଦେଇଥିଲ। ମୁଁ ମରିନି ମା, ବଞ୍ଚିଛି।
ଏଥର ମାଂସ ହେଲେ ଆଉ ବିଷ ମିଶିବନି।
ବଞ୍ଚିଛି ମୁଁ।
ପୁରା ମାଛ ଆଡ଼କୁ ଯିବା। ବାଗଦା ଚିଙ୍ଗୁଡ଼ି, ପାମ୍ପଲେଟ।
ମୁଁ ରଖିଛି, ତତେ ଖୁଆଇବି।
ଇଲିଶ।
ରହ, ଇଲିଶ ଖୁଆଇବି ଆଉ ବାଗଦା ଚିଙ୍ଗୁଡ଼ି ଖୁଆଇବି।
ମାଇଲୁ କଣ ପାଇଁ? ମାରୁଛୁ କଣ ପାଇଁ? ମୋ ଝିଅ ପୁରୁଣା ପିଟିଲା।
ଏଇମାନଙ୍କୁ କୁହନ୍ତି ନାରୀ।
ଯେତେ ମାରିଲେ କାଟିବ।
ଏଇମାନଙ୍କୁ ନେଇ ପୁରୁଷ ସଂସାର କରେ, ଆଉ ଏମାନେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖନ୍ତି। ବାह ବାରେ ନାରୀ ବାह। ତମ ଭଳି ନାରୀଙ୍କୁ ମୋର 100 ସଲାମ। ଛେ, ଲାଜ ଲାଗୁନି? ଆହୁରି ମୁହଁ ଦେଖାଉଛୁ ତୁ।
କାହିଁକି ଲାଜ ମାଡ଼ିବ? ତମେ ତ ସେତିକି ଦେଇପାରିଲନି ମୋ ଝିଅକୁ।
ଆହୁରି ସର୍ଟ ପଡ଼ିଲା ତ।
ଜୋଇଁ ପୁଅ, ତମେ ବୁଝିଲ ନାହିଁ, ଶୁଣିଲ ନାହିଁ, ତା ସାଙ୍ଗରେ ମିଶିକି କଣ ଗୁରୁକୁ ମାଡ଼, ମୋ ଝିଅକୁ ମାରିଲ।
କି ମାଡ଼?
ଗୁରୁକୁ ମାଡ଼।
ସେଟା କଣ?
ଏ ନା, ସେଇଟା କଣ ଏବେ ମା, ତା ସମ୍ପର୍କ ଛିଡେଇଦେ। ମୋ ଝିଅର ଦ୍ୱିତୀୟ ସଂସ୍ଥା ହେଇଗଲାଣି।
ସମ୍ପର୍କ ଅଲରେଡି କେବେଠାରୁ ମୁଁ ଛିଡେଇ ସାରିଲି। ଏବେ ଆସିଲି। କୋଉଠି ଯିବି କହିଲ? London, Hong Kong.
କି ଖୁସି ହେଇଯାଉଛି ଦେଖିଲି ସେ। ବାଏ।
ଜୋଇଁ ପୁଅ, ସମ୍ପର୍କ ଛିଡେଇ ସାରିଲା ପରେ ମାଇଲ କାହିଁକି? ଏବେ ବୁଢା ରଡି ଛାଡ଼ିବନି।
କହ, ମତେ ଯାଇକି ବାଉଁଶରେ ବିଷ ମିଶି ମାରି ଦେଇଛି।
କହ କହ, ଚନ୍ଦନକୁ ମାରିଛି କିଏ? କହ ନା।
କହ, ଜଲ୍ଦି।
ତା ଖୁଆକୁ ମାରି ଗୁଆ ବାହାର କରୁଛୁ।
ଏ କହ।
କହୁଛି।
ତତେ ଯେତିକି ପଚରା ହଉଛି କହ, ଶୀଘ୍ର କହ।
ସବୁ ମୋ ପାଖରେ ଷ୍ଟକ୍ ଅଛି।
କହ।
ଶୀଘ୍ର ସାରିଦେଲେ ବାପା କୋଟିପତି ହବା ନିଶା। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ଆଉ ଆଦିତ୍ୟ ପ୍ୟାଲେସ, ଆକୁ କେମିତି କଣ ଚଳୁ କରିବୁ? ମୁଁ, ମୋ ଝିଅ ଆଉ ଚୁଲବୁଲ ତିନି ଜଣ ଯାକ ପ୍ଲାନ୍ କଲୁ। ଚୁଲବୁଲ ଧୋଇଲା ଜାପାନୀ ଖୁର, ମୋ ଝିଅର ଚାଇନା ଖୁର। ମୁଁ ଆଉ ବେଶୀ ବାଟ ଗଲି ନାହିଁ ଏଇ।
ମନେ ପକା।
କଣ ଆଉ ମନେ ପକେଇ?
ମନେ ପକେଇ କହ।
ମୋର ଏଇ ପାଖ ଲୋକାଲ ଖୁର। ତିନି ଜଣ ଯାକ କେମିତି ଟାଞ୍ଚି ତୁଞ୍ଚି ଦେଇ ପଳେଇଲ। ଧୋଇବାଟ ସେଦିନ ଲଣ୍ଡନରୁ ଚନ୍ଦନ ଫେରିଥାଏ। ଚନ୍ଦନ ସେମିତି ଦେଖିବା ପାଇଁ, ପ୍ଲେ ବୟ ରାଜବୀର ବି ସେମିତି ଦେଖିବା ପାଇଁ। ଆମେ ରାଜବୀର, ମୁଁ ଚୁଲବୁଲ, ଚନ୍ଦନକୁ କଟିଂ, ରାଜବୀର ନେଇ ଚନ୍ଦନ ଜାଗାରେ ସେଟିଂ, ସବୁ ଟାଞ୍ଚି ତୁଞ୍ଚି ରନିଂ। ତମେ ଆମକୁ କଲ କ୍ୟାଚିଂ, ଫୋବିଂ କମ୍ପ୍ରମାଇଜ ହୋଇ।
ନାଇଁ ନାଇଁ ନାଇଁ, କମ୍ପ୍ରମାଇଜ ନେଇ ସବୁ ତ କଲ, ଟଙ୍କାର ଭୂତ ମୋରି ମୁଣ୍ଡରେ ପୁରେଇଲ, ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲ। ବୁଢା ତ ହେଲଣି, ଆଉ କଣ?
ଏ ରାଣ୍ଡି ଛୁଆ, ଟଙ୍କାର ଭୂତ କିଏ ତୁ ମୋ ମୁଣ୍ଡରେ ପୁରେଇଲୁ ନା ମୁଁ ତ?
କି ଛୁଆ?
ଏ ବାପ ଝିଅ ବୁଝାବୁଝି ହୋ।
କି ଛୁଆ?
କିଏ କାହା ମୁଣ୍ଡରେ ପୁରେଇଛି?
କି ଛୁଆ?
ମାଡ଼ଟା ଠିକ ହେଲାନି ବୋଧେ। ଆଉ ଟିକେ।
ମୁଁ ଦଉଛି ଦେଖ, ମୁଁ ଏଇଟା ସରୁ ଚକୁଳି ଦେବି ନା ଭେଲପୁରୀ ଖାଇବ? ନା ଭେଲପୁରୀ।
ଏ, ରହ, ରହ, ରହ।
ନେଇଯାଅ, ନେଇଯାଅ।
କ୍ଷମା କରିଦେଲେ ଆମେ ତତେ କ୍ଷମା କରିଦେଲେ ଏ ସମାଜ ମତେ କ୍ଷମା କରିବନି। ମୁଁ ତତେ ଆଜି ଏମିତି ପନିଶମେଣ୍ଟ ଦେବି, ତତେ ଦେଖି ଆଉ କୌଣସି ନାରୀ ବି ଏମିତି ପ୍ରଥମ
ନେଇଯାଅ ଦିଟା। ନେଇଯାଅ। ବାନ୍ଧିଦିଅ। ଏ ଚୁଲବୁଲ ପଣ୍ଡା, ତୁ କାଳେ ସମସ୍ତଙ୍କୁ କରୁଥିଲୁ ନଣ୍ଡା, ଆଜି ମୁଁ ତୋତେ କରିବି ନଣ୍ଡା।
ମୋ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା। ଚାପଡ଼ ମାରିକେ। ରାଜବୀର, ରାଜବୀର, ରାଜବୀର! ଶଳାଟାକୁ ଅଧମରା ଛାଡ଼ିଦେଲି, ମୁଁ ଟେନସନ ନାହିଁ। ଏବେ ମୋ ପଛରେ ଏସପି, ଡିଏସପି। ସେ ଶଳାଟା ଏଇଠି ଥିବ। କୁଆଡ଼େ ଗଲା ସିଏ? ରାଜବୀର, ଏଇ ତ ସେଇ ପୋଡ଼ା ମୁହିଁ। ଇଏ ତୁ ବଟିଆ ମୁହିଆ ଝିଅଟି?
ହଁ, କଣ ହେଇଗଲା ସବୁ?
ସେ ରାଜବୀର କେ?
ସେ ନାହାନ୍ତି, ସେ ମେଡିକାଲ ଯାଇଛନ୍ତି।
ଭଲ ହେଲା ଆଉ। ଖେଳ କରିବି ମୁଁ।
ଏବେ ତ ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?
ଅଭଦ୍ର ନୁହଁ, ଅଭଦ୍ରର କାର୍ଯ୍ୟ କରିବି। ଇଏ ବେ, ଏ ଭୂତ,
କାନୁଆ ଢୁଲିଆ, ମରିନି, ବଞ୍ଚିଛି। ଏ ଚୁଲବୁଲ ପଣ୍ଡା, ମଣିଷଟା ମରୁ ମରୁ ବଞ୍ଚିଗଲେ କେତେ ଭୟଙ୍କର ହେଇଯାଏ ସେଟା ମୁଁ
ସେଦିନ ବିଷରେ ମରିନଥିଲୁ, ଆଜି ଗୁଳିରେ ମରିଯିବୁ। ମୋ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା। ଥାପଡ଼ ମାର।
ଏ ମା, ଏ କଣ କଲୁ? ଏ ଲୋକଟାକୁ ତ ମାରିଦେଲୁ।
ଠିକ କରିଛି ମାମା, ଏ ଅମଣିଷ ପଶୁଟାକୁ ମାରିଦେଇ ମୁଁ ଠିକ କରିଛି। କାହ୍ନୁ, ମତେ ତୁମେ କ୍ଷମା କରିଦିଅ।
ସରିଗଲା। ଜ୍ୟାକେଟ ପିନ୍ଧ, ଥଣ୍ଡା ଲାଗିବ।